ଜାନୁଆରୀରେ ରିଲିଜ୍ ହେଉଛି। ତ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଫିଲ୍ମକୁ। ଯଦି ଭଲ ଲାଗିବ ଫିଲ୍ମ, ଆପଣ ନିହାତି ମାଉଥ୍ ପବ୍ଲିସିଟି କରନ୍ତୁ କିମ୍ବା ଆପଣଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ବି ବହୁତ ବହୁତ ଧନ୍ୟବାଦ।
ଅଲିଉଡରେ ଦିବ୍ୟଙ୍କ ଫେଭରାଇଟ ହିରୋଇନ କିଏ?
ଅଲିଉଡ଼ରେ ଫେଭରାଇଟ୍ ହିରୋଇନ୍ କେମିତି କହିବେ? ଏଇଟା ତ ମାନେ ଆଜି ଭଲ ଫିଲ୍ମ ଆସିଲା ନା, ଯିଏ ଭଲ କାମ କରିଛନ୍ତି ସିଏ ବି ଫେଭରାଇଟ୍।
ଗୋଟେ ଅଲ୍ ଟାଇମ୍।
ଆଚ୍ଛା, ଅଲ୍ ଟାଇମ୍ ତ ସେତେବେଳେ ରଚନା ବାନାର୍ଜୀଙ୍କୁ, ତାଙ୍କ ସେ ମ୍ୟାଡ଼ାମକୁ ଦେଖି ଦେଖି, ତ ରଚନା ବାନାର୍ଜୀ ମ୍ୟାମକୁ ଦେଖି ଦେଖିକି ତାଙ୍କୁ ଲାଗେ ଯେ ହଁ ନାଇଁ ହିରୋଇନ୍।
ଆଉ ଏବେ ସେମିତି କେହି ନାହାନ୍ତି?
ଏବେ ଭଲ, ଏବେ ଏଲିନା, ସୂର୍ଯ୍ୟମୟୀ ହେଇଗଲେ।
ଏଲିନା ତ ବାହା ହେଇଗଲେ।
ବାହା ହେଇଗଲେ କଣ ଆର୍ଟିଷ୍ଟ ନୁହଁ? ତ ସୂର୍ଯ୍ୟମୟୀ ହେଇଗଲେ।
ଏବେ ତ ସବୁ ହିଟ୍ ଫିଲ୍ମ ସୂର୍ଯ୍ୟମୟୀ ଦଉଛନ୍ତି, ତାହେଲେ ସୂର୍ଯ୍ୟମୟୀ ଫେଭରେଟ୍ ହିରୋଇନ?
ନାଇଁ, ସୂର୍ଯ୍ୟମୟୀ ଭଲ ଆର୍ଟିଷ୍ଟ, ଆଜି ଆର୍ଟିଷ୍ଟ ଭଲ ସେ, ମାନେ ଏମିତି ଗୋଟେ।
ଆଜି ଡିରେକ୍ଟର କାହାକୁ ଚୁଜ୍ କରିବେ ନିଜ ଫିଲ୍ମରେ ହିରୋଇନ ହିସାବରେ, ଯଦି ଗୋଟେ ବଡ ପରଦାର ଚାନ୍ସ ମିଳେ?
ଆଜ୍ଞା। ଡିପେଣ୍ଡ, ଆଉ କାହାଣୀ ଯାହା ଦରକାର ହେଲା। ଯଦି ନୂଆ ହିରୋଇନକୁ ବି ନିଆ ହୁଏ, ତ କାହାଣୀ ହିସାବରେ ତାଙ୍କୁ ବି କରାହବ, ସେମିତି କିଛି ନାହିଁ।
ଦିବ୍ୟ, ଆପଣଙ୍କୁ ଲାଗୁଛି କି ମାନେ ଏଠି ଭଲ ଡିରେକ୍ଟରଙ୍କର ଅଭାବ ରହିଛି ନା ଭଲ କଳାକାରଙ୍କର ଅଭାବ ରହିଛି?
ଭଲ ଡିରେକ୍ଟରଙ୍କର ଅଭାବ। କାହିଁକି ନା କଳା ଦେଖନ୍ତୁ, ଆମେ ମାଟିଟାକୁ ଯେମିତି ଚକୁଡ଼ିକି ତିଆରି କରିବା, ସେୟା ହିଁ ହବ। ମାଟିର କାମ ଆମେ ଛାଞ୍ଚରେ ପକେଇଲେ ଛାଞ୍ଚ ହବ। ତ ଛାଞ୍ଚ କିଏ ବନେଇଛି? ଡିରେକ୍ଟର। ଆମେ କହିଦେବା ଇଏ ଭଲ ଆକ୍ଟିଂ କରୁନି, ସିଏ ଭଲ ଆକ୍ଟିଂ କରୁନି, ଏଇଟା ଭୁଲ ଜିନିଷ। ଡିରେକ୍ଟର ବନାନ୍ତି ଆର୍ଟିଷ୍ଟକୁ। ଡିରେକ୍ଟର ମନା କରି ତୁ ଏଇଟା କରନି ତ କରିବନି, ତୁ ଏଇଟା ଯଦି କିଛି କହିବନି ତ ସେ ତାଙ୍କର କରିବ। ଆର୍ଟିଷ୍ଟଙ୍କର କିଛି ଭୁଲ ନାହିଁ, ଯାହା ବି ଭୁଲ ହୁଏ ଡିରେକ୍ଟରଙ୍କ ଯୋଗୁଁ ହୁଏ।
ତାହେଲେ ଦିବ୍ୟଙ୍କ କଥାରୁ ଆମେ ଏଇଟା ସ୍ପଷ୍ଟ କରିବା ଯେ ଫିଲ୍ମ ଫ୍ଲପ୍ ହୁଏ ଡିରେକ୍ଟର ପାଇଁ।
ଡିରେକ୍ଟ କାହାଣୀ ପାଇଁ। ଯଦି ସେ କାହାଣୀଟା ମନେକର ଭଲ ବି ଲେଖା ହେଇଥିବ, ଡିରେକ୍ଟର ଭଲ କରିନଥିବେ, ତ କାହାଣୀ ଭାଇ ଫିଲ୍ମ ଫ୍ଲପ୍ ହେଇଯିବ। ଡିରେକ୍ଟରଙ୍କ ଉପରେ ସବୁ ଜିନିଷ ଡିପେଣ୍ଡ ଭାଇ। ଯଦି ଆଜ୍ଞା।
ଦିବ୍ୟଜ୍ୟୋତି ଉଦୟ ସିଂ, ଏ ନାଁଟି ବୋଧହୁଏ ଆଜି ମୁଁ ପ୍ରଥମ ଥର ଜାଣିଲି। ମୁଁ ଜାଣିଲି, ସମସ୍ତେ ଜାଣିଛନ୍ତି। ଭାଇ, ଦିବ୍ୟଜ୍ୟୋତି ଉଦୟ ସିଂ ଭାଇ, ଭାଇରେ ଭାଇ କଣ କରୁଛନ୍ତି?
ପ୍ରଥମେ ନମସ୍କାର ସମସ୍ତଙ୍କୁ, କାହିଁକିନା ଆପଣମାନେ ଏଇ ଭାଇର ପ୍ରମୋସନ ପାର୍ଟିରେ ବି ଆପଣମାନଙ୍କର ଭୂମିକା ବହୁତ ଅଛି। ତ ଦର୍ଶକମାନଙ୍କୁ ବି ନମସ୍କାର। ଏ ଭାଇ ପଚାରିଲେ ଯେ ମୋର ଭାଇ ଫିଲ୍ମରେ ଭୂମିକା କ'ଣ?
ଭାଇରେ ଭାଇ ଆମର ଭାଇ କଣ?
ଆଚ୍ଛା।
ଭାଇ କଣ?
ଭାଇ ଫିଲ୍ମରେ ଭାଇ କ'ଣ କରୁଛନ୍ତି ଭାଇ? ତ ଭାଇ ମୁଁ କରୁଛି ଏଇଆ କି ଭାଇ ସେଥିରେ ଯୋଉ ଭାଇ ଅଛନ୍ତି, ସେ ଭାଇଙ୍କୁ ମୁଁ ତାଙ୍କ ଭଉଣୀ ଖୋଜି ଆଣିବାରେ ମୁଁ ସାହାଯ୍ୟ କରୁଛି।
ଭାଇ।
ଆଜ୍ଞା ଭାଇ, ଆଉ କିଛି ଭାଇ?
ଆଉ ଗୋଟେ କଥା ଅଛି।
ଆଜ୍ଞା।
ଭାଇ ଭାଇ।
ମାନେ ତମର ଯୋଡ଼ିଦାର କିଏ ଅଛନ୍ତି?
ଏଥିରେ କେହି ଯୋଡ଼ିଦାର ନାହାନ୍ତି। ଯୋଡ଼ିଦାର ମାନେ ଫିମେଲ ଯୋଡ଼ିଦାର କେହି ନାହାନ୍ତି। ମେଲ୍ ଯୋଡ଼ିଦାର ଯେମିତି କୁହାଯାଏ ଗୋଟେ ମାନେ ମେଲ୍ ଲିଡ୍କୁ ସପୋର୍ଟ କରିକି ଫିଲ୍ମଟା ଆଗକୁ ବଢ଼େ, ତ ସେଇଭଳିଆ କ୍ୟାରେକ୍ଟର ଅଛି ମୋର। ମୋ କ୍ୟାରେକ୍ଟର ନାଁ ଦାମୁ, ଯିଏକି ସୁଜିତ ଭାଇଙ୍କୁ ଏଇ ତାଙ୍କ ଭଉଣୀଙ୍କୁ ଖୋଜି ଆଣିବାର ଜର୍ଣ୍ଣିରେ ସାହାଯ୍ୟ କରୁଛି।
ଆକ୍ଚୁଆଲି ମହିଳା ଫିମେଲ ଲିଡ୍ କେହି ମିଳିଲେ ନା ତମେ ଚାହିଁଲନି, କହିଲେ ନାଇଁ ମୁଁ ଆଉ ଜଣଙ୍କ ସହିତ ଖାଲି ପୁଅ ସହିତ କାମ କରିବି, ଝିଅ ସହିତ କରିବିନି।
ନାଇଁ, ସେଇଟା ମୁଁ ଯଦି ଚାହିଁଥାନ୍ତି, ମୁଁ ତ ଭିଲେନ୍ ହେଇଥାନ୍ତି, ବୁଝିଲେ ନା? ତ ସେଇଟା ନିର୍ଦ୍ଦେଶକଙ୍କର ଇଚ୍ଛା ଯେ ଯୋଉ ଚରିତ୍ର ମତେ ଦେଲେ କରିବା ପାଇଁ, ତ ସେଇ ହିସାବରେ ମୁଁ କଲି ଭାଇ।
ଏଥିରେ ଅମ୍ଲାନ ଭାଇ ବି ଅଛନ୍ତି।
ଆଜ୍ଞା।
କେମିତି କଣ ରହିଥିଲା ତାଙ୍କର?
ଅମ୍ଲାନ ଭାଇ ତ ଅମ୍ଲାନ ଭାଇ, ଅନନ୍ୟା, ସୁଜିତ ଭାଇ, ଦିବ୍ୟା ସମସ୍ତେ ଅଛନ୍ତି। ଅମ୍ଲାନ ଭାଇ ତ ଅମ୍ଲାନ ଭାଇ, ଆଉ ତାଙ୍କର ମାନେ ଯାହା ବି ଆମେ ସୁଟ୍ କରୁଥିଲୁ, ବହୁତ ମାନେ ଗୋଟେ ସାନ ଭାଇ ଭଳିଆ, ମୁଁ ତାଙ୍କ ସାନ ଭାଇ ଭଳିଆ ଆଉ ସେମାନେ ବଡ଼ ଭାଇ ଭଳିଆ, ସବୁ ମିଶିକି କାମ ହିଁ କରାହେଇଥିଲା। ତ ଧୀରେ ଧୀରେ ଫିଲ୍ମ ସରିଲା। ଫିଲ୍ମ ସରିଲା ପରେ ତ ଏବେ ଫିଲ୍ମ ଆପଣମାନେ ଦେଖିବେ 24 ତାରିଖରେ। ତ କ'ଣ କହିବି?
ଦିବ୍ୟ ଭାଇ, ଆପଣଙ୍କୁ ଅମ୍ଲାନ ଭାଇଙ୍କଠୁ କଣ ଶିଖିବାକୁ ମିଳିଲା ଭାଇ?
ଅମ୍ଲାନ ଭାଇଙ୍କଠୁ ଶିଖିବାକୁ ମିଳିଲା ଯେ ସ୍ଥିରତା ଆଉ ବା ମାନେ କାମ ସରିଗଲା ପରେ ଭାରି ସାଇଲେଣ୍ଟ ଲୋକ, ଆଉ କିଛି ହେଲେ ବି ମିଶିକି ବସିବା, କଥାବାର୍ତ୍ତା ହେବା, ଭାରି ମିକ୍ସିଂ ଭାଇ। ଆଉ ତାଙ୍କର ପରଫର୍ମାନ୍ସ ତ କ'ଣ କହିବି, ଲୋକମାନେ ତ ଦେଖିଥିବେ ଅଲରେଡ଼ି। ତ ଏଥିରେ କିଛି ଅଲଗା ରୂପ ଦେଖିବାକୁ ପାଇବେ ଆଉ।
ଭାଇ, ଆଉ ଗୋଟେ ଜିନିଷ ଆମେ ଦେଖୁଛେ, ଅନେକ ଲୋକ ଚାହିଁଥାନ୍ତି ମିହିର ଦାସଙ୍କ ସହିତ କାମ କରିବାକୁ। ଆପଣ ତାଙ୍କ ପୁଅଙ୍କ ସହିତ କାମ କରିବାକୁ ସୁଯୋଗ ପାଇଲେ, ଆଉ ଗୋଟେ ସେ ମିହିର ଦାସଙ୍କ ଛୁଙ୍କ କିଛି ବାଜିଲା ଆପଣଙ୍କ ଦେହରେ?
ନିହାତି। ପ୍ରାୟ ଟାଇମ୍ କ'ଣ ହୁଏ ନା, ଅମ୍ଳାନ ଭାଇଙ୍କୁ ଦେଖିଲେ କୌଣସି ନା କୌଣସି ଆଙ୍ଗେଲରୁ ମିହିର ସାର୍ଙ୍କ ଭଳିଆ ଲାଗନ୍ତି ସେ। ତ ଆମେ କଥା ହଉ ଯେତେବେଳେ, ଭାଇ ବସିଥିବେ, କଥା ହଉଥିବେ ଯେ ଆମେ ଭାଇ ଆପଣ ଦେଖା ହଉଛନ୍ତି ମିହିର ସାର୍ଙ୍କ ଭଳିଆ, ତ ଭାଇଙ୍କୁ ବି ଖୁସି ଲାଗେ ଯେହେତୁ
ଯେତେବେଳେ ଷ୍ଟାର୍ଟିଂରେ ୟୁଟ୍ୟୁବ କରିଥିଲେ ଦିବ୍ୟ, ଅନେକ ସାରା କଥା ଶୁଣୁଥିବେ ଯେ କଣ ୟୁଟ୍ୟୁବ କରୁଛୁ, ମୋବାଇଲରେ ରାତି ଦିନ ବିତଉଛୁ, ଏସବୁ କଥା ଗୁଡାକ।
ହଁ।
କିନ୍ତୁ ଆଜି ସେଇ ଦିବ୍ୟ ଯୋଉ ମୋବାଇଲରେ ଥିଲେ, ସେ ଆଜି ବଡ ପରଦାରେ ଆସିଲେ।
ଭାଇ, ଗୋଟେ ଟାଇମରେ ଆମେ ଅମ୍ଲାନ ଭାଇଙ୍କର ଗୋଟେ ଫିଲ୍ମରେ ଆମେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସ କରିବାକୁ ବି ଯାଇଥିଲୁ। ତ ଆଜିର ସମୟ କିଛି ଅଲଗା। ଠାକୁରଙ୍କର ଆଉ ଘର ଲୋକଙ୍କର ଆଉ ସବୁ ଦର୍ଶକମାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆଜି ମିଶିକି ବି ତାଙ୍କ ସହିତ ସ୍କ୍ରିନ୍ ସେୟାର କରିକି ଫିଲ୍ମ କରିପାରୁଛି।
କେମିତି ଛୋଟ ପରଦାକୁ କେମିତି ମାଇଣ୍ଡ ସେଟ୍ ଆସିଲା?
ପରିଶ୍ରମ ଭାଇ, ପରିଶ୍ରମ ଆଉ ଏକାଗ୍ରତା ହେଲେ ତ ସବୁ କିଛି କରିହବ। ଆଉ ବହୁତ ହୋପ୍ ରଖିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ ଆଉ ସମୟ ବି ଲାଗିବ ଆଉ।
ଏବେ ଆମେ ଆଉ ଗୋଟେ କଥା ଦେଖୁଛନ୍ତି, ମୋବାଇଲର ଛୋଟିଆ ସ୍କ୍ରିନ୍ ଆଉ ବଡ ସ୍କ୍ରିନ୍ ଭିତରେ ଦିବ୍ୟ ଭାଇ କଣ ତଫାତ ଦେଖନ୍ତି?
ତଫାତ ଭାଇ ଦେଖନ୍ତୁ, ତଫାତ ହେଲା ଆପଣଙ୍କ କାହାଣୀର। ଯଦି ଆପଣ ଫୋନରେ ବି ଗୋଟେ ଭଲ ଭିଡ଼ିଓ କରି ପକାଉଛନ୍ତି, ତାହେଲେ ଲୋକ ଦେଖିବେ। ଆଉ ଜରିଆ ଖାଲି ବାସ୍ ଯୋଉ କୋଉଠି ପ୍ରେଜେଣ୍ଟ କରାହଉଛି, ତା ଜରିଆ ଡିଫରେଣ୍ଟ। ଯେମିତିକି ଫୋନରେ ଆମେ ଦେଖୁଛେ, ୟୁଟ୍ୟୁବରେ ଦେଖୁଛେ, କିଛି ଲୋକ ଫେସବୁକରେ ଦେଖୁଛନ୍ତି, କିନ୍ତୁ ଫିଲ୍ମ ପରଦା ହେଲା ମାନେ ସେ ତାର ଏକ୍ସପିରିଏନ୍ସ କିଛି ଅଲଗା। ତ ଯେମିତି ୟୁଟ୍ୟୁବରେ ଭଲ ଭିଡ଼ିଓ ପକେଇଲେ ଲୋକମାନେ, ଯୋଉ ଲୋକ ହେଲେ ବି ଦେଖିବେ, ସେମିତି ଫିଲ୍ମ ବି ଭଲ ହେଲେ ସମସ୍ତେ ଦେଖିବେ ଆଉ ସମସ୍ତଙ୍କୁ କହିବେ ଯେ ନାଇଁ ଭାଇ, ଭଲ ହେଇଛି, ଯାଅ ଦେଖ। ଆଜ୍ଞା।
ଦିବ୍ୟଙ୍କ ଟ୍ୟାଲେଣ୍ଟ ଆମେ ଖୋର୍ଦ୍ଧା ଟୋକାରେ ଅନେକ ଥର ଦେଖିଛୁ। ବାର ବାର ବହୁତ ସାରା ଲୋକଙ୍କ ଭଲ ପାଇବା ବି ସାଉଁଟିଛ। କେବେ ଦିବ୍ୟଙ୍କର ନିର୍ଦ୍ଦେଶନାରେ ପ୍ରଥମ ଫିଲ୍ମ ଆସିବାକୁ ଯାଉଛି କିମ୍ବା ଏମିତି କିଛି ସରପ୍ରାଇଜ ଅଛି ଆଗକୁ?
ସରପ୍ରାଇଜ, ଗୋଟେ ଫିଲ୍ମ କରିଥିଲୁ, ଖଇରୀ ନେମ୍ରେ ଆମେ କରିଥିଲୁ। ଗୋଟେ ଖାଲି ଆନାଉନ୍ସମେଣ୍ଟ ଭିଡ଼ିଓ କରିଥିଲୁ। ପ୍ରଡ୍ୟୁସର ଥିଲେ, ବଟ୍ ବଜେଟ୍ ଯୋଗୁଁ ସେମାନେ କ୍ୱିଟ୍ କରିଗଲେ। ତ ସମୟ ହିସାବରେ ଦେଖିବା, ଯଦି ଇନ୍ ଫ୍ୟୁଚର କିଏ ବି ଆସିବେ ତ ନିହାତି କରିବେ।
ଆଚ୍ଛା, ଆପଣ ୟୁଟ୍ୟୁବରୁ ଆସିଛନ୍ତି, ଏତେ ବଡ ନାଁ କମାଇଛନ୍ତି, ଆପଣଙ୍କୁ ଲାଗୁନି ଯେ ସିନେମା ଇଣ୍ଡଷ୍ଟ୍ରିରେ ଆକ୍ଟର ମାନେ ବି ଏତେ ନାଁ କମେଇ ନଥିବେ, ଯୋଉମାନେ କି ମୋବାଇଲରେ, ୟୁଟ୍ୟୁବରେ ଏତେ ସାରା ଫେମସ୍ ଅଛନ୍ତି?
ଆପଣ କ୍ରିଏଟର ଯଦି କମେଇଛନ୍ତି?
ନା, ସେମିତି କିଛି ନାହିଁ ଭାଇ। ସମସ୍ତେ ନାଁ କମଉଛନ୍ତି। ଗୋଟେ ସମୟ ଥାଏ, କିଏ 80 ବର୍ଷରେ ନାଁ କମେଇବ ଗୋଟେ, କିଏ 5 ବର୍ଷରେ ନାଁ କମେଇବ, କିଏ 6 ବର୍ଷରେ ନାଁ କମେଇବ। ଛୋଟ ପିଲାଟେ ବି ନାଁ କମେଇ ଦଉଛି ହଠାତ୍, ଆଉ କିଏ 80 ବର୍ଷ ଗଲା ପରେ ଯାଇକି ସେମାନେ ଯାଇକି ଫେମସ୍ ହଉଛନ୍ତି। ତ ଏଇଟା ସମୟ ସମୟର କଥା, କାହିଁ ଆମେ କାହାକୁ ଛୋଟ ବଡ଼ କହିବା? ସମସ୍ତେ ଆମ ଭାଇ ଭାଇ।
ସିନେମା ସ୍କ୍ରିପ୍ଟ ଗୁଡ଼ିକ ଏତେ କାହିଁକି ସାଧା ସାଧା ଲାଗିଥାଏ? ଯଦି ଗୋଟେ ଛୋଟ ଭିଡିଓ ଦେଖିବା, କେତେ ପରିଶ୍ରମ ଆପଣମାନେ କରନ୍ତି ଦିନ ରାତି ମିଶେଇକି, କିନ୍ତୁ ସିନେମା ଏତେ ବଡ ପରଦାରେ କରନ୍ତି।
ସେଇ ଜିନିଷ ତ ଭାଇ ମୁଁ କହୁଛି, କେବେ ଆମମାନଙ୍କୁ ବି ଚାନ୍ସ ଦିଅଛି, ଆମେ ବି ଫିଲ୍ମ ମେକିଂ କରିପାରୁ।
ସେଇ କଥା ତ ମୁଁ ମୋର ଶୁଣିବାକୁ ଚାହୁଁଛି।
ତ ଦେଖିବା ଭାଇ, ତ ଗୋଟେ ଜରିଆ ରହିଯାଇଛି, ହଁ, ଏମାନେ କରୁଛନ୍ତି ଫିଲ୍ମ, ତ ଏମାନେ ହିଁ କରିବେ। ତ ପ୍ରଡ୍ୟୁସର ମାନେ ଆଟଲିଷ୍ଟ ସେମାନେ ବି ଦେଖନ୍ତୁ ଯେ R&D କରନ୍ତୁ ନାହିଁ, ହଁ, ଭଲ ଭଲ ମେକର କୋଉମାନେ ଅଛନ୍ତି। ମାନେ ବହୁତ ସାରା ମେକର ଅଛନ୍ତି ଯୋଉମାନେ କି ନୂଆ ନୂଆ ଫିଲ୍ମ, ନୂଆ ନୂଆ ଟେକ୍ନିକରେ ବନେଇ ପାରିବେ ଫିଲ୍ମ। ଆଜ୍ଞା।
ଏ ବଡ ପରଦା ଆଗରେ ଛୋଟ ପରଦାର ଟ୍ୟାଲେଣ୍ଟ ଗୁଡାକ କୋଉଠି ନା କୋଉଠି ହଜି ଯାଉଛି।
ନା, ହଜିବେନି ଭାଇ, ଆଉ ହଜିବା ପାଇଁ ଆସିନୁ। ସମୟ ଆସିବ, କରିବୁ।
ଟାଇମ୍।
ଟାଇମ୍ର କଥା।
ଟାଇମ୍ आता है।
ହଁ।
ଆପଣମାନଙ୍କର ବି ଟାଇମ୍ ଆସିବ।
ଆସିବ ନିହାତି।
ଆପଣମାନେ ହିଁ ଟିଭିରେ ରାଜ କରୁଛନ୍ତି।
ନାଇଁ ଭାଇ, ସେ ଦେଖିବା, ସମୟ ହିସାବରେ ଫିଲ୍ମ ବି ହବ। ତେବେ ଆମେ କଥା ହଉଥିଲେ ଭାଇ ପାଇଁ, ଭାଇ ପ୍ଲିଜ 24